Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ଟ୍ରାନ୍ସଲେସନ୍। ଏ ଟ୍ରାନ୍ସଲେସନ୍ଟା ଓଡ଼ିଆ ଟୁ ଇଂଲିଶ ନୁହେଁ, ବରଂ ଆମର ଇଂଲିଶ ଟୁ ଓଡ଼ିଆକୁ ଆମେ କେମିତି ଟ୍ରାନ୍ସଲେସନ୍ କରିବୁ। କିଛି ପିଲାଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ଆମେ ଓଡ଼ିଆ ସେଣ୍ଟେନ୍ସରୁ ଆମେ ଇଂଲିଶ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିପାରୁଛୁ, କିନ୍ତୁ ଏବେ ଆମକୁ ସାର୍ ଟ୍ରିକ୍ସ ଶିଖାନ୍ତୁ ଯେ କିପରି ଭାବରେ ଆମେ ଇଂଲିଶ ସେଣ୍ଟେନ୍ସକୁ ଆମେ ଓଡ଼ିଆ ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କରିବୁ, ଅର୍ଥାତ୍ କିପରି ଭାବରେ ଆମେ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆ ସେଣ୍ଟେନ୍ସରେ ବୁଝିପାରିବୁ ବା ତାର ଅନୁବାଦ କରିପାରିବୁ। ସେଇ ଅନୁରୋଧ କରିଥିବା ପିଲାଙ୍କ ମଧ୍ୟରୁ ଜଣେ ପିଲା, ଯିଏକି ମୋର ଡିଅରେଷ୍ଟ ଅନଲାଇନ୍ ଷ୍ଟୁଡେଣ୍ଟ କହିଲେ ଚଳିବ, ସେ ହେଉଛି ଅବିନାଶ ସାହୁ ଫ୍ରମ୍ କେନ୍ଦ୍ରାପଡ଼ା। ଏଇ କେନ୍ଦ୍ରାପଡ଼ାରୁ ସେ ପିଲା ମୋତେ ଫୋନ୍ କରିଥିଲା ଯେ ସାର୍, ମୋତେ ଇଂଲିଶ ଟୁ ଓଡ଼ିଆକୁ କିପରି ଭାବରେ ଟ୍ରାନ୍ସଲେସନ୍ କରିବା, ସେ ପ୍ରୋସେସଟା ମୋତେ ସାର୍ ଶିଖେଇବେ ସାର୍। ମୁଁ ସେଇ ପିଲା ଅବିନାଶ ସାହୁ ସହିତ କଥାବାର୍ତ୍ତା ହେଇଥିଲି। ସେ ପିଲାର କଥାବାର୍ତ୍ତାର ଶୈଳୀରୁ ଜଣାପଡ଼ିଲା ଯେ ସେ ପିଲାଟା ନିଶ୍ଚିତ ଭାବରେ ଭଲ ଥିବ ଏବଂ ସେ ଅବିନାଶ ସାହୁର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଭଗବାନଠାରେ ପ୍ରାର୍ଥନା କରିବି, ତାର ଯେମିତି ଭବିଷ୍ୟତଟି ଟିକେ ଉଜ୍ଜଳମୟ ହଉ। ବର୍ତ୍ତମାନ ଆମେ ଟ୍ରାନ୍ସଲେସନ୍ ଟ୍ରିକ୍ସ ଆଡ଼କୁ ଯିବା ଯେ କିପରି ଭାବରେ ଆମେ ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବୁ। ଯଦି ଆପଣମାନେ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବେ, ତାହେଲେ ଆପଣ ଯେକୌଣସି ଇଂଲିଶ, ସେଟା ଇଂଲିଶ ମ୍ୟାଗାଜିନ୍ ହେଉ କି ଇଂଲିଶ ପେପର ହେଉ, ଯାହା ବି ହେଉ, ଆପଣ ସହଜରେ ପଢ଼ିକି ତାକୁ ବୁଝିପାରିବେ। ପ୍ରାୟ ସମୟରେ ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସେ, ପିଲାମାନେ ସେ କ୍ୱେଶ୍ଚନ୍କୁ ପଢ଼ିକି ବୁଝିପାରୁନାହାନ୍ତି ଯେ କ୍ୱେଶ୍ଚନ୍ରେ କ'ଣ କୁହାଯାଉଛି, କାହିଁକିନା ତାଙ୍କୁ ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବାର ପ୍ରୋସେସଟା ସେମାନେ ଜାଣିନାହାନ୍ତି। ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆ ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ସେଟା ହେଉଛି ଆପଣଙ୍କର ଭୋକାବୁଲାରୀ ପାୱାରକୁ ବଢ଼େଇବାକୁ ପଡ଼ିବ, ମାନେ ୱାର୍ଡ଼ ପାୱାରକୁ ବଢ଼େଇବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ଯେକୌଣସି ମ୍ୟାଗାଜିନ୍ ହେଉ, ଯେକୌଣସି ଇଂଲିଶ ପେପର ହେଉ, ଆପଣ ତାକୁ ପଢ଼ନ୍ତୁ, ସେଇଥିରୁ ଚାରିଟା କି ପାଞ୍ଚଟା ସେ ୱାର୍ଡ଼କୁ କଲେକ୍ଟ କରନ୍ତୁ ଏବଂ ଯଦି ଆପଣ ସେ ୱାର୍ଡ଼ର ମିନିଂଟା ଜାଣିନାହାନ୍ତି, ଆପଣ ଡିକ୍ସନାରୀରୁ ତାକୁ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିକି ତାକୁ କପିରେ ଲେଖନ୍ତୁ ଏବଂ ଡେଲି ଲାଇଫରେ ସେଇ ୱାର୍ଡ଼କୁ ପ୍ରାକ୍ଟିସ୍ କରିବା ପାଇଁ, ୟୁଜ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ପାଞ୍ଚଟା ୱାର୍ଡ଼ ମୁଖସ୍ଥ କରିବେ, ଏହିପରି ଆପଣ ହିସାବ କରନ୍ତୁ, ମାସେକେ ହଉ, ବର୍ଷକ ହଉ, ଆପଣ ଗୁଡ଼ାଏ ୱାର୍ଡ଼ ଶିଖିଯିବେ। ଯଦି ଆପଣ ଗୁଡ଼ାଏ ଇଂଲିଶ ୱାର୍ଡ଼ ଶିଖିଯିବେ, ତାମାନେ ଇଂଲିଶ ସେଣ୍ଟେନ୍ସରୁ ଓଡ଼ିଆ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଟ୍ରିକ୍ ସହିତ ସେ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆ ସେଣ୍ଟେନ୍ସରେ କିପରି ଟ୍ରାନ୍ସଲେଟ୍ କରିବା, ସେ ପ୍ରୋସେସଟା ଆମେ ଶିଖିବୁ। ଏ ଟ୍ରାନ୍ସଲେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ କି ଟ୍ରାନ୍ସଲେସନ୍ ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ ଏବଂ ଆପଣ ଏଇ ଟ୍ରାନ୍ସଲେସନ୍ ହେଉ କି ଗ୍ରାମାର ହେଉ, ତା ଉପରେ ଆପଣ ଅପଡ଼େଟ୍ ହେଇପାରିବେ। ଯଦି ଆପଣ ପୁରୁଣା ଅଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଟ୍ରାନ୍ସଲେସନ୍ ପ୍ରୋସେସକୁ ଆମେ ଶିଖିବୁ। ଦେଖନ୍ତୁ, ଏ ରହିଲା ମୋର କିଛି ଇଂଲିଶ ସେଣ୍ଟେନ୍ସ। ଆମେ ବର୍ତ୍ତମାନ ଛୋଟ ସେଣ୍ଟେନ୍ସରୁ ଆମେ ଆସ୍ତେ ଆସ୍ତେ ବଡ଼ ସେଣ୍ଟେନ୍ସ ଆଡ଼କୁ ଯିବୁ। ପ୍ରଥମେ ଆମେ ଛୋଟ ଛୋଟ ଇଂଲିଶ ସେଣ୍ଟେନ୍ସକୁ କିପରି ଭାବରେ ଓଡ଼ିଆ ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କରିବୁ, ଆମେ ସେଟା ଶିଖିବୁ। ତାପରେ ଆସ୍ତେ ଆସ୍ତେ ବଡ଼ ବଡ଼ ସେଣ୍ଟେନ୍ସ, ଯେଉଁଥିରେ କି ମାନେ କିଛି କ୍ଲଜ୍ ବସିଥିବ, ଆମେ ସେ ସେଣ୍ଟେନ୍ସକୁ ଓଡ଼ିଆକୁ କେମିତି ଟ୍ରାନ୍ସଲେଟ୍ କରିବୁ, ସେ ପ୍ରୋସେସଟା ମୁଁ ଶିଖେଇବି। ଦେଖନ୍ତୁ, ଏ ରହିଲା ମୋର sentence, "He is a doctor." ଏଇଟା ମୋର ଇଂଲିଶ ସେଣ୍ଟେନ୍ସ। ଦେଖନ୍ତୁ, ଏ ଇଂଲିଶ ସେଣ୍ଟେନ୍ସରେ ମୋର ଫାଷ୍ଟ ଲେଖାଯାଇଛି ସବଜେକ୍ଟ, ତାପରେ ଅଛି ଭାର୍ବ, ତାପରେ ଲେଖାଯାଇଛି ଅଦର ୱାର୍ଡ଼। କିନ୍ତୁ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆ ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କଲାବେଳେ ଫାଷ୍ଟ ଆମେ ଲେଖିବୁ ସବଜେକ୍ଟ, ଲାଷ୍ଟରେ ଲେଖିବୁ ଭାର୍ବ, ମଝିରେ ଆମେ କ'ଣ ଲେଖିବୁ? ଏଇ ଯେଉଁ ଅଦର ୱାର୍ଡ଼ ଥିଲା, ଆମେ ସେଇ ଅଦର ୱାର୍ଡ଼କୁ ଆମେ ମଝିରେ ଲେଖିବୁ। ତାମାନେ କେମିତି ଭାବରେ ଆମେ ୟାକୁ ସେଟିଂ କରିବୁ? ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି "He is a doctor", ୟାକୁ ଯଦି ମୁଁ ପ୍ଲେନ୍ ଏମିତି ଓଡ଼ିଆ କରିବି, ଏଇଟା କ'ଣ ହେଇଯିବ? ସେ ଅଛି ଜଣେ ଡକ୍ଟର। କିନ୍ତୁ ଏପରି ଭାବରେ ଟ୍ରାନ୍ସଲେସନ୍ କରାଯାଏ ନାହିଁ। ଆମେ ଜାଣିଛୁ ଓଡ଼ିଆ ସେଣ୍ଟେନ୍ସର ଭାର୍ବ ଆମର କେଉଁଠି ଥାଏ ନା ଲାଷ୍ଟରେ ଥାଏ। ସେଇଟାକୁ କିପରି ଭାବରେ ମୁଁ ପ୍ରୋସେସିଂ କରିବି? ଦେଖନ୍ତୁ, ଫାଷ୍ଟ ତାର ଟ୍ରିକ୍ ହେଉଛି, ଫାଷ୍ଟ କ'ଣ କରିବେ ନା ଭାର୍ବକୁ ଧରିବେ, ସେ ଭାର୍ବକୁ ରାଉଣ୍ଡ କରିଦେବେ। ଦେଖନ୍ତୁ, "He is a doctor", ଏଥିରେ ଭାର୍ବ କିଏ ଅଛି ନା is. ଏ ଇଜ୍କୁ ମୁଁ ରାଉଣ୍ଡ କରିଦେଲି। ଇଜ୍ ପୂର୍ବରେ ଆଉ ଇଜ୍ ପରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିଗଲା, ସେଇ ୱାର୍ଡ଼କୁ ରାଇଟ୍ ସାଇଡ଼୍ ଟୁ ଲେଫ୍ଟ ସାଇଡ଼୍କୁ ମୁଁ 1, 2, 3 କରିକି ନମ୍ବରିଂ କରିବି। ସେଇ ନମ୍ବରିଂ କରିସାରିଲା ପରେ ସେଇ ନମ୍ବରିଂ ଅନୁସାରେ ମୁଁ ଗୋଟେ ପରେ ଗୋଟେ ଲେଖିଦେବି। ଏଟା ହେଇଯିବ ମୋର ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେସନ୍। କେମିତି ଭାବରେ ଦେଖନ୍ତୁ, ଏ ରହିଲା ମୋର ଭାର୍ବ। ଏ ଭାର୍ବ ପୂର୍ବରେ ମୋର ଗୋଟେ ୱାର୍ଡ଼ ଅଛି, ତାକୁ ମୁଁ ନମ୍ବରିଂ କରିଦେବି 1। ତାପରେ ଭାର୍ବ ପରବର୍ତ୍ତୀ ୱାର୍ଡ଼ କିଏ ନା ଏ ଡକ୍ଟର। ଏ ଭାର୍ବ ପରବର୍ତ୍ତୀ ୱାର୍ଡ଼କୁ ମୁଁ ରାଇଟ୍ ସାଇଡ଼୍ରୁ ଲେଫ୍ଟକୁ ମୁଁ ବେକ୍ କରିବି। ଦେଖନ୍ତୁ, ଏଠି ଏ ଡକ୍ଟର ମୋର ଗୋଟେ ୱାର୍ଡ଼ ଅଛି। ଏକୁ ନେଇକି ଇଏ ଆର୍ଟିକଲ ସହିତ ଯେଉଁ ଡକ୍ଟର ଅଛି, ମୁଁ ୟାକୁ ଗୋଟେ ୱାର୍ଡ଼ ବୋଲି ଭାବିବି। ଯଦି ଏଥିରେ କିଛି ପ୍ରିପୋଜିସନ୍ ଥାଏ କି କଞ୍ଜକ୍ସନ୍ ଥାଏ, ତାକୁ ଆମେ ଗୋଟେ ୱାର୍ଡ଼ ବୋଲି ଧରିବୁ। କି ଯଦି ଆର୍ଟିକଲ ଥାଏ, ତାହେଲେ ଏ ଥାଏ, ଏନ୍ ଥାଏ କି ଦ ଥାଏ, ତାହେଲେ ତାକୁ ସେମିତି ଗୋଟେ ୱାର୍ଡ଼ ବୋଲି ଆମେ ତାକୁ ଭାବିବୁ। ଯେମିତି ଏ ଡକ୍ଟର, ୟାକୁ ମୁଁ ଗୋଟେ ୱାର୍ଡ଼ ଭାବିବି। ତାମାନେ ଏଠି ମୁଁ ମାର୍କିଂ କଲି 1। ତାମାନେ ଭାର୍ବର ପରବର୍ତ୍ତୀ ୱାର୍ଡ଼କୁ ମୁଁ ମାର୍କିଂ କଲି 2। 2 ପରେ ଯେଉଁ ରାଉଣ୍ଡିଂ କରିଥିଲି ଭାର୍ବକୁ ଲାଷ୍ଟରେ ତାକୁ ମାର୍କିଂ କରିବେ। 2 ପରେ ଆସିଲା 3। ତାପରେ 1 ନମ୍ବର, 2 ନମ୍ବର, 3 ନମ୍ବର କରିକି ଯଦି ମୁଁ ତାକୁ ସଜେଇ ଦେବି, ଏଇଟା ହେଇଯିବ ମୋର ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେସନ୍। ତାମାନେ 1 ନମ୍ବରରେ କିଏ ଅଛି ନା ହି। ହିର ଓଡ଼ିଆ କ'ଣ ନା ସେ। ତାପରେ 2 ନମ୍ବରରେ କିଏ ଅଛି ନା ଏ ଡକ୍ଟର। ଏ ଡକ୍ଟର ମାନେ ହେଉଛି ଜଣେ ଡକ୍ଟର। ତାମାନେ ମୁଁ ଲେଖିବି 2 ନମ୍ବରରେ ଜଣେ ଡାକ୍ତର, ଜଣେ ଡାକ୍ତର। ତାପରେ 3 ନମ୍ବରରେ କିଏ ଅଛି ନା is. Is ମାନେ ଅଛି ଅଛି। ଏଠି ମୁଁ ଲେଖିବି ଅଛି। ତାମାନେ କ'ଣ ହେଇଗଲା ନା ସେ ଜଣେ ଡାକ୍ତର ଅଛି। ତାମାନେ "He is a doctor" translation ମୋର ହେଇଗଲା ସେ ଜଣେ ଡାକ୍ତର ଅଛି। ଏମିତି ଆପଣ ପ୍ରାକ୍ଟିସ୍ କରିସାରିଲା ପରେ ଯଦି ଆପଣ ପୁରା ଏକ୍ସପର୍ଟ ହେଇଯିବେ, ତାହେଲେ ୟାକୁ ସିମ୍ପଲି ଇଂଲିଶ ପଢ଼ି ସାରିଲା ପରେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବେ, ସେ ଜଣେ ଡକ୍ଟର ଅଛି। ସବୁବେଳେ ଚେଷ୍ଟା କରିବେ ଯେ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲାବେଳେ ଆମେ ରାଇଟ୍ ସାଇଡ଼୍ରୁ ଲେଫ୍ଟକୁ ବ୍ୟାକ୍ କରିବୁ। ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆମେ ବ୍ୟାକ୍ କରିବୁ, ଗୋଟେ ଗୋଟେ ଓଡ଼ିଆ କହି କହି ଚାଲିବୁ। ଏଇଟା ହେଇଯିବ ଇଂଲିଶର ଟ୍ରାନ୍ସଲେସନ୍, ଯେମିତି ସେ ଜଣେ ଡାକ୍ତର ଅଛି। ତାପରେ ଦେଖନ୍ତୁ, "My father went to the market." ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଭାର୍ବ କିଏ ନା ୱେଣ୍ଟ। ମୁଁ ଏ ୱେଣ୍ଟକୁ ରାଉଣ୍ଡ କରିଦେଲି। ଇଏ ୱେଣ୍ଟକୁ ରାଉଣ୍ଡ କରିଦେଲା ପରେ ଇଏ ୱେଣ୍ଟର ପୂର୍ବରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିଲା, ତାକୁ ନମ୍ବରିଂ କରିବି। ଦେଖନ୍ତୁ, ଏଇ ଯେଉଁ ୱେଣ୍ଟ ପୂର୍ବରେ ମୋର ଗୋଟେ ୱାର୍ଡ଼ ଅଛି ମାଇ ଫାଦର। ଏଇଟା ମାଇ ଅଲଗା ନୁହେଁ, ମାଇ ଫାଦର। ତାକୁ ମିଶେଇ ଦେଲା ପରେ ଏଇଟା ଗୋଟେ ୱାର୍ଡ଼ର କାମ କରିବ, ମାଇ ଫାଦର। ତାପରେ ଦେଖନ୍ତୁ, ଏ ଭାର୍ବର ରାଇଟ୍ ସାଇଡ଼କୁ ଆପଣ ଯାଆନ୍ତୁ। ଏଠି କ'ଣ କ'ଣ ଅଛି? ଏଠି ଅଛି ଟୁ ପ୍ରିପୋଜିସନ୍, ୟାକୁ ମୁଁ ଅଲଗା ଧରିବି। ତାପରେ ଦ ମାର୍କେଟ, ୟାକୁ ମୁଁ ଗୋଟେ ୱାର୍ଡ଼ ନେଇଯିବି। ତାମାନେ ଭାର୍ବ ପୂର୍ବରେ ଯେ ଗୋଟେ ୱାର୍ଡ଼ ଥିଲା ମୋର ମାଇ ଫାଦର, ୟାକୁ ମୁଁ ନମ୍ବରିଂ କରିବି 1। ଭାର୍ବ ପରେ ମୋର ଥିଲା କିଏ ନା ଦ ମାର୍କେଟ, ଏଟା କରିବି ନମ୍ବର 2। ତାପରେ ପ୍ରିପୋଜିସନ୍ ଥିଲା ଟୁ, ୟାକୁ ମୁଁ କରିବି 3। ତାପରେ ରହିଲା କିଏ ନା ୱେଣ୍ଟ। ଇଏ ୱେଣ୍ଟକୁ ମୁଁ ନମ୍ବରିଂ କରିବି 4। ତାମାନେ 1, 2, 3, 4। ୟାକୁ ମୁଁ ସେଟିଂ କରିଦେବି। ଏଟା ସବଜେକ୍ଟ, ଭାର୍ବ, ଅଦର ୱାର୍ଡ଼କୁ ନେଇକି ମୋର ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ। କିପରି ହେଇଯିବ ଦେଖନ୍ତୁ। ଫାଷ୍ଟ ମୁଁ କ'ଣ ଲେଖିବି ନା 1 ନମ୍ବର ଲେଖିବି। 1 ନମ୍ବର କିଏ ଅଛି ନା ମାଇ ଫାଦର। ମାଇ ଫାଦର ମାନେ ହେଉଛି ମୋ ବାପା। ଏଠି ମୁଁ ଲେଖିବି ମୋ ବାପା, ମୋ ବାପା। ତାପରେ 2 ନମ୍ବର କିଏ ଅଛି? ଦ ମାର୍କେଟ। ତାମାନେ ମୁଁ ଲେଖିବି ବଜାର, ବଜାର। ମାର୍କେଟ ମାନେ ହେଉଛି ବଜାର। ତାପରେ 3 ନମ୍ବର କିଏ ଅଛି ନା ଟୁ। ଟୁ ମାନେ ହେଉଛି କୁ। ଏଠି ମୁଁ ଲେଖିଲି ବଜାରକୁ। ଏ 3 ନମ୍ବର ଗଲା ପରେ, 3 ନମ୍ବର ପରେ 4 ନମ୍ବର କିଏ ଅଛି ନା ୱେଣ୍ଟ। ଇଏ ୱେଣ୍ଟ ମାନେ କ'ଣ? ଗଲା, ଗଲି, ଏମିତି ଅଛି। ଇଏ ସେଣ୍ଟେନ୍ସର ମିନିଂ ଅନୁସାରେ ଇଏ ୱେଣ୍ଟକୁ ମୁଁ ଲେଖିବି ଗଲେ। ତାମାନେ ଏଇଟା ହେଇଗଲା ମୋ ବାପା ବଜାରକୁ ଗଲେ। ତାମାନେ "My father went to the market", ୟାର ଓଡ଼ିଆ ସେଣ୍ଟେନ୍ସ ହେଇଗଲା ମୋ ବାପା ବଜାରକୁ ଗଲେ। ଏହିପରି ଭାବରେ ଆପଣ ନମ୍ବର ଅନୁସାରେ ଯଦି ସଜେଇ ଦେବେ, ଏଇଟା ହେଇଯିବ ଓଡ଼ିଆର ଗୋଟେ ଟ୍ରାନ୍ସଲେସନ୍। ଏଇଟା ହେଇଗଲା ମୋ ବାପା ବଜାରକୁ ଗଲେ। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଫାଷ୍ଟ ଯିଏ ଆସିବ ସେଟା ହେଉଛି ସବଜେକ୍ଟ। ତାମାନେ ସବଜେକ୍ଟ କିଏ ନା ମୋ ବାପା। ଆମର ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ କିଏ ଥାଏ ନା ଭାର୍ବ। ଦେଖନ୍ତୁ, ଭାର୍ବ ଆସିଲା ମୋର ଗଲେ। ଏ ନମ୍ବରିଂ ଅନୁସାରେ ଆପେ ଆପେ ଭାର୍ବଟା ଲାଷ୍ଟକୁ ଚାଲିଯିବ ଆଉ ସବଜେକ୍ଟଟା ସେ ଫାଷ୍ଟକୁ ଚାଲି ଆସିବ। ଏହିପରି ଭାବରେ ଯଦି ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ତାମାନେ ଇଂଲିଶ ଟୁ ଓଡ଼ିଆକୁ ଆପଣ ସହଜରେ ଟ୍ରାନ୍ସଲେଟ୍ କରିପାରିବେ। ତାପରେ ଦେଖନ୍ତୁ, "He is friend of my father." ଦେଖନ୍ତୁ, ଏଠି ଭାର୍ବ କିଏ ନା ଇଜ୍। ମୁଁ ଇଜ୍କୁ ରାଉଣ୍ଡ କରିଦେଲି। ଇଜ୍ ପୂର୍ବରେ ମୋର ଗୋଟେ ୱାର୍ଡ଼ ଅଛି ହି, ତାକୁ ମୁଁ ନମ୍ବର ଦେଲି 1। ହି ପରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିଗଲା, ତାକୁ ମୁଁ ରାଇଟ୍ ସାଇଡ଼୍ ଟୁ ଲେଫ୍ଟ ସାଇଡ଼୍କୁ ନମ୍ବରିଂ କରିବି। ଦେଖନ୍ତୁ, ଏଇଟା ମୋର ହେଲା ପ୍ରିପୋଜିସନ୍, ୟାକୁ ମୁଁ ଗୋଟେ ନେଇଯିବି। ତା ପୂର୍ବରେ ଅଛି ଫ୍ରେଣ୍ଡ, ଏଇଟା ଗୋଟେ। ତାପରେ ଅଛି ମାଇ ଫାଦର, ଏଇଟା ହେଉଛି ଗୋଟେ ୱାର୍ଡ଼। ତାମାନେ ଦେଖନ୍ତୁ, ଏଇଟା ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼, ତିନିଟା ୱାର୍ଡ଼, ଚାରିଟା ୱାର୍ଡ଼ ହେଲା ମୋର ପାଞ୍ଚଟା ୱାର୍ଡ଼। ତାମାନେ ପାଞ୍ଚଟା ୱାର୍ଡ଼କୁ ମୁଁ ନମ୍ବରିଂ କରିବି। କେମିତି ନମ୍ବରିଂ କରିବି? ଭାର୍ବ ପୂର୍ବରେ ଯିଏ ଥିଲା ତାକୁ ମୁଁ ନମ୍ବର ଦେଲି 1। ଭାର୍ବ ପରେ ଯେଉଁ ମୁଁ ପାର୍ଟ ପାର୍ଟ କରିଦେଇଛି, ତାକୁ ରାଇଟ୍ ସାଇଡ଼୍ରୁ ନମ୍ବରିଂ କରିବି। କେମିତି ନମ୍ବରିଂ କରିବି? ୟାକୁ ମୁଁ ଲେଖିବି 2, ତାପରେ ଅଫ୍ ଅଛି, ୟାକୁ ଲେଖିବି 3, ତାପରେ ଏ ଫ୍ରେଣ୍ଡ ଅଛି, ୟାକୁ ଲେଖିବି 4, ତାପରେ ଏଇ ଯେଉଁ ରାଉଣ୍ଡ କରିଥିଲି ଏଇଟା ହେଲା ମୋର 5। ତାମାନେ ଏ ନମ୍ବର ଅନୁସାରେ ମୁଁ ବର୍ତ୍ତମାନ ଲେଖିବି। ଦେଖନ୍ତୁ, 1 ନମ୍ବର ଅଛି ହି। ହି ମାନେ କିଏ ନା ସେ। 2 ନମ୍ବରରେ କିଏ ଅଛି? ମାଇ ଫାଦର। ମାଇ ଫାଦର ମାନେ ମୋ ବାପା, ମୋ ବାପା। ତାପରେ 3 ନମ୍ବର କିଏ ଅଛି? ଅଫ୍। ଅଫ୍ ମାନେ ହେଉଛି ର, ମୋ ବାପା ର। 4 ନମ୍ବରରେ କିଏ ଅଛି? ଫ୍ରେଣ୍ଡ। ଫ୍ରେଣ୍ଡ ମାନେ ହେଉଛି ସାଙ୍ଗ, ମୋ ବାପାର ସାଙ୍ଗ। ତାପରେ ଏଇ ଯେଉଁ ରାଉଣ୍ଡିଂ କରିଥିଲି ଇଜ୍, ଏଇଟା 5 ନମ୍ବର ଅଛି। ଇଜ୍ ମାନେ ହେଉଛି ଅଛି। ତାମାନେ ଏଇଟା ହେଇଗଲା ସେ ମୋ ବାପାର ସାଙ୍ଗ ଅଛି। ତାମାନେ "He is friend of my father." ଇଏ ସେଣ୍ଟେନ୍ସର ଓଡ଼ିଆ ହେଉଛି ସେ ମୋ ବାପାର ସାଙ୍ଗ ଅଛି। ତାପରେ ଦେଖନ୍ତୁ, "This is the story of a fisherman." ତାମାନେ ଏଇ ସେଣ୍ଟେନ୍ସକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ଭାର୍ବ କିଏ ରହିଲା ନା ଇଜ୍। ତାମାନେ ମୁଁ ଇଜ୍କୁ ରାଉଣ୍ଡିଂ କରିଦେଲି। ଇଜ୍କୁ ରାଉଣ୍ଡିଂ କରିଦେଲା ପରେ ୟା ପୂର୍ବରେ କ'ଣ ରହିଲା ନା ଦିସ୍। ଏ ଦିସ୍କୁ ମୁଁ ନମ୍ବରିଂ କରିବି 1। ତାପରେ ଦେଖନ୍ତୁ, ଭାର୍ବ ପରବର୍ତ୍ତୀ କେଉଁ ୱାର୍ଡ଼ ସବୁ ରହିଲା? ଗୋଟେ ରହିଲା ଦ ଷ୍ଟୋରି, ତାପରେ ଅଫ୍, ତାପରେ ଏ ଫିସରମ୍ୟାନ୍। ଏଇ ଯେଉଁ ତିନିଟା ମୋର ୱାର୍ଡ଼ ରହିଲା, ଏ ତିନିଟା ୱାର୍ଡ଼କୁ ମୁଁ ରାଇଟ୍ ସାଇଡ଼୍ରୁ ନମ୍ବରିଂ କରିବି। ଏଠି ମୋର ନମ୍ବର ଥିଲା 1, ତାପରେ ମୁଁ ରାଇଟ୍ ସାଇଡ଼୍ରେ ନମ୍ବର ଦେଲି 2, ତା ପୂର୍ବକୁ ଆସିଲି ମୁଁ 3, ତା ପୂର୍ବରେ ଆସିଲି ମୁଁ 4, ତା ପୂର୍ବରେ ଆସିଲି ଯେ ଥିଲା କିଏ? ଇଜ୍, ୟାକୁ ନମ୍ବର ଦେଲି 5। ବର୍ତ୍ତମାନ ଏଇ ନମ୍ବର ଅନୁସାରେ ଏଇ ଇଂଲିଶ ୱାର୍ଡ଼ର ମୁଁ ଓଡ଼ିଆ ୱାର୍ଡ଼ ଗୁଡ଼ିକୁ ସେଟିଂ କରିବି। କେମିତି ସେଟିଂ କରିବି? ଦେଖନ୍ତୁ, ଏଠି ନମ୍ବର 1 ଲେଖାଯାଇଛି this. This ମାନେ ହେଉଛି ଏହା, କିମ୍ବା ମୁଁ ଲେଖିବି ଏଇଟା, ଏଇଟା। ତାପରେ 2 ନମ୍ବର କିଏ ଅଛି ନା ଫିସରମ୍ୟାନ୍। ଏ ଫିସରମ୍ୟାନ୍ ତାମାନେ ଜଣେ କେଉଟ, ଜଣେ କେଉଟ, ଜଣେ କେଉଟ। 3 ନମ୍ବର କ'ଣ ଥିଲା? ଅଫ୍। ଅଫ୍ ମାନେ ହେଉଛି ର, ଜଣେ କେଉଟ ର। 4 ନମ୍ବର କ'ଣ ଥିଲା? ଦ ଷ୍ଟୋରି, ତାମାନେ କାହାଣୀ। ଷ୍ଟୋରି ମାନେ ହେଉଛି କାହାଣୀ। 5 ନମ୍ବର କ'ଣ ଥିଲା ନା is. Is ମାନେ ହେଉଛି ଅଛି। ତାମାନେ ଇଏ ଇଂଲିଶ ସେଣ୍ଟେନ୍ସର ଓଡ଼ିଆ ହେଇଗଲା ଏଇଟା ଜଣେ କେଉଟର କାହାଣୀ ଅଛି। "This is the story of a fisherman" ଏଇଟା ହେଲା ଓଡ଼ିଆ ଟ୍ରାନ୍ସଲେସନ୍। ତାପରେ ଦେଖନ୍ତୁ, "I shall sell fish in the market." ଦେଖନ୍ତୁ, ଏଇଠି ଭାର୍ବ କିଏ ଅଛି ମୋର? ସେଲ୍। ଇଏ ସେଲ୍ ସହିତ ମୋର ଗୋଟେ ମଡେଲ ଲାଗିଛି ସେଲ୍। ଦୁଇଟାକୁ ମୁଁ ରାଉଣ୍ଡ କରିଦେଲି। ଏଠି ମୋର ଦୁଇଟା ଭାର୍ବ ଅଛି, ଭାର୍ବ ସହିତ ମୋର ଗୋଟେ ମଡେଲ ଭାର୍ବ ବି ଅଛି। ଏ ଭାର୍ବ ପୂର୍ବରେ ମୋର ଗୋଟେ ୱାର୍ଡ଼ ଅଛି ଆଇ, ୟାକୁ ମୁଁ ନମ୍ବର କରିଦେଲି 1। ଏ ଭାର୍ବ ପରେ କ'ଣ କ'ଣ ସବୁ ଅଛି? ଗୋଟେ ରହିଲା ମୋର ଫିସ୍, ଏଇଟା ଗୋଟେ ୱାର୍ଡ଼। ତାପରେ ଇନ୍, ମୁଁ ଆଗରୁ କହିଥିଲି ପ୍ରିପୋଜିସନକୁ ଆପଣ ଗୋଟେ ୱାର୍ଡ଼ ବୋଲି ନେଇଯିବେ। ତାପରେ ମୋର କ'ଣ ରହିଲା? ଦ ମାର୍କେଟ। ତାମାନେ ଭାର୍ବ ପରେ ମୋର ତିନିଟା ୱାର୍ଡ଼ ରହିଲା। ଏଠି ଯେଉଁ ମୁଁ ଭାର୍ବ ପୂର୍ବରେ ନମ୍ବର କରିଥିଲି 1, ତାପରେ ମୁଁ ଏଠି ନମ୍ବରିଂ କରିବି ରାଇଟ୍ ସାଇଡ଼୍ରେ 2, ତା ପୂର୍ବରେ 3, ତା ପୂର୍ବରେ 4, ୟାକୁ ମୁଁ କରିବି 5। ଏବେ ମୁଁ ଏଇ ନମ୍ବର ଅନୁସାରେ ୟାକୁ ମୁଁ ଲେଖିବି। ଦେଖନ୍ତୁ, ଫାଷ୍ଟ ମୁଁ ଲେଖିବି ଆଇ। 1 ନମ୍ବର ଅଛି, ଆଇର ମାନେ ହେଉଛି ମୁଁ। ଏଠି ମୁଁ ଲେଖିଲି ମୁଁ। 2 ନମ୍ବରରେ କିଏ ଅଛି ନା ଦ ମାର୍କେଟ। ମାର୍କେଟ ମାନେ ହେଉଛି ବଜାର। ଏଠି ମୁଁ ଲେଖିଲି ବଜାର। ଏଠି ଅଛି 3 ନମ୍ବରରେ ଇନ୍। ଇନ୍ ମାନେ ହେଉଛି ରେ, ବଜାର ରେ। ଏଟା ହେଉଛି ଫିସ୍। ଫିସ୍ 4 ନମ୍ବର ଅଛି। ଫିସ୍ର ମାନେ ହେଉଛି ମାଛ। ଏଠି ଲେଖିଲି ମୁଁ ମାଛ। 5 ନମ୍ବରରେ କ'ଣ ଅଛି ନା ଦୁଇଟା ଭାର୍ବ ଅଛି। ଭାର୍ବ ସହିତ ମୋର ମଡେଲ ସେଲ୍ ଲାଗିଛି। ଯଦି ଭାର୍ବ ସହିତ ମୋର ମଡେଲ ସେଲ୍ ଲାଗିଛି, ତାମାନେ ଏ ଭାର୍ବକୁ ମୁଁ ବ ବା ବିରୁ ତାକୁ ଏକ୍ସପ୍ରେସ୍ କରିବି। ତାମାନେ ବ ବା ବିରୁ ଯଦି ଏକ୍ସପ୍ରେସ୍ କରିବି, ଇଏ ସେଲ୍ ମାନେ ହେଉଛି ବିକ୍ରି କରିବା। ତାମାନେ ମୁଁ ଏଠି ଲେଖିବି ବିକିବି, ବିକି ବି। ତାମାନେ ଏଟା ହେଇଯିବ ମୁଁ ବଜାରରେ ମାଛ ବିକିବି। ଏଠି ମାରିଲି ପୂର୍ଣ୍ଣଚ୍ଛେଦ। ତାମାନେ ଏଇ ଇଂଲିଶ ସେଣ୍ଟେନ୍ସର ଏଇଟା ହେଲା ମୋର ଓଡ଼ିଆ ଟ୍ରାନ୍ସଲେସନ୍। ଏଟା ଥିଲା କ'ଣ? "I shall sell fish in the market." ତାମାନେ ଓଡ଼ିଆ ହେଲା ମୁଁ ବଜାରରେ ମାଛ ବିକିବି। ଏହିପରି ଭାବରେ ଆପଣ ନମ୍ବରିଂ କରିକି ପ୍ରାକ୍ଟିସ୍ କରିଛନ୍ତି, ଆପଣ ଏକ୍ସପର୍ଟ ହେଇଯାଇଛନ୍ତି, ତାହେଲେ ଆଉ କିଛି ଟେନସନ୍ ନାହିଁ। ଆପଣ ସିମ୍ପଲି କ'ଣ କରିବେ ନା ଫାଷ୍ଟ ସବଜେକ୍ଟ ଲେଖିଦେବେ, ଯେଉଁଟାକି ଭାର୍ବ ପୂର୍ବରେ ଥିବ। ତାପରେ ରାଇଟ୍ ସାଇଡ଼୍ରୁ ଗୋଟେ ଗୋଟେ ବ୍ୟାକ୍ ବ୍ୟାକ୍ କରି ଚାଲି ଆସିବେ। ଏଟା ହେଇଯିବ ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେସନ୍। ତାପରେ ଦେଖନ୍ତୁ, "He is playing football in the field." ଦେଖନ୍ତୁ, is playing, ଏଠି ମଧ୍ୟ ଦୁଇଟା ଭାର୍ବ ଅଛି। Is playing, ୟାକୁ ମୁଁ ରାଉଣ୍ଡିଂ କରିଦେଲି। ରାଉଣ୍ଡିଂ କରିସାରିଲା ପରେ ଏ is playing ପୂର୍ବରେ ମୋର କ'ଣ ଅଛି ନା ହି ଅଛି। ୟାକୁ ମୁଁ ନମ୍ବର ଦେଲି 1। ଭାର୍ବ ପରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିଗଲା, ମୁଁ ତାକୁ ପାର୍ଟ ପାର୍ଟ କରିଦେଲି। କ'ଣ? ଫୁଟବଲ୍ ଗୋଟେ ୱାର୍ଡ଼, ତାପରେ ଇନ୍ ଗୋଟେ ୱାର୍ଡ଼, ଦ ଫିଲ୍ଡ ଗୋଟେ ୱାର୍ଡ଼। ଏବେ ମୁଁ ନମ୍ବରିଂ କରିବି। କେମିତି ନମ୍ବରିଂ କରିବି? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କିଏ ରହିଲା? ଦ ଫିଲ୍ଡ। ୟାକୁ ମୁଁ ଲେଖିବି 2, ତାପରେ ଇନ୍ ଏଟା ଲେଖିବି 3, ଫୁଟବଲ୍ ତାପରେ 4, ଆଉ ରହିଲା କି ଦୁଇଟା ଭାର୍ବକୁ ନେଇ ଗୋଟେ କରିଥିଲି, ୟାକୁ ମୁଁ ଲେଖିବି 5ରେ। ଏବେ ମୁଁ କ'ଣ କରିବି? ସେଇ ନମ୍ବର ଅନୁସାରେ ମୁଁ ୟାକୁ ସେଟିଂ କରିବି। କେମିତି ସେଟିଂ କରିବି? ଫାଷ୍ଟ ଲେଖିବି ହି। ହି ମାନେ ହେଉଛି ସେ। ତାପରେ ଦେଖନ୍ତୁ, 2 ନମ୍ବରରେ କ'ଣ ଅଛି ନା ଫିଲ୍ଡ। ଫିଲ୍ଡ ମାନେ ହେଉଛି ପଡ଼ିଆ। ଫିଲ୍ଡ ମାନେ ହେଉଛି ପଡ଼ିଆ, ତାମାନେ ସେ ପଡ଼ିଆ। ତାପରେ ଦେଖନ୍ତୁ, 3 ନମ୍ବର ଅଛି ଇନ୍। ଇନ୍ ମାନେ ହେଉଛି ରେ, ପଡ଼ିଆ ରେ। 4 ନମ୍ବର କ'ଣ ଅଛି? ଫୁଟବଲ। ଫୁଟବଲ ମାନେ ହେଉଛି ଫୁଟବଲ। ଇଏ 5 ନମ୍ବରରେ ମୋର ଦୁଇଟା ୱାର୍ଡ଼କୁ ନେଇକି ମୋର ଭାର୍ବ ଗଠନ ହେଇଛି। ଦେଖନ୍ତୁ, ଏଇ ଯେଉଁ is playing ଲେଖାଯାଇଛି, ତାମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ଭାର୍ବକୁ ମୁଁ କିପରି ଲେଖିବି ନା ଓ ଅଛିରେ ପ୍ରକାଶ କରିବି। ତାହେଲେ ଓ ଅଛିରେ ଯଦି ପ୍ରକାଶ କରିବି, ଏଟା ହେଉଛି ଖେଳିବା, ତାମାନେ ମୁଁ କ'ଣ କରିବି ନା ଖେଳୁଅଛି। ଏଟା ମୁଁ କରିଦେଲି ଖେଳୁଅଛି, ଖେଳୁଅଛି, ତାମାନେ ହେଲା ସେ ପଡ଼ିଆରେ ଫୁଟବଲ ଖେଳୁଅଛି। ଏଇ ସେଣ୍ଟେନ୍ସର ଏଇଟା ହେଇଗଲା ମୋର ଟ୍ରାନ୍ସଲେସନ୍। ଏଇ ଯେଉଁ ବର୍ତ୍ତମାନ ମୁଁ ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କଲି, ଏଇଠି ଦୁଇଟା ଜିନିଷ ମୁଁ ଜାଣିବାକୁ ପାଇଲି। ଗୋଟେ ହେଲା ମୋର କ'ଣ? Word power. ଯେଉଁ ଇଂଲିଶରେ ୱାର୍ଡ଼ ଗୁଡ଼ିକ ଲେଖାଯାଇଛି, ସେ ୱାର୍ଡ଼ର ମିନିଂ ଆମକୁ ଜାଣିବାକୁ ପଡ଼ିବ। ତାପରେ ହେଉଛି ମୋର ଭାର୍ବର ସେଟିଂଟା। ଦେଖନ୍ତୁ, ଭାର୍ବ ତ ମୁଁ ଚିହ୍ନି ନେବି, କିନ୍ତୁ ସେ ଭାର୍ବଟା ଟେନ୍ସର କେଉଁ ଫର୍ମକୁ ଇଣ୍ଡିକେଟ୍ କରୁଛି, ଆମକୁ ସେଟାକୁ ଚିହ୍ନିବାକୁ ପଡ଼ିବ। ତେଣୁକରି ଆପଣ ଟିକିଏ ଦୟାକରି ଟେନ୍ସ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ବାରମ୍ବାର ଟେନ୍ସ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଟେନ୍ସ ଉପରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ଫଳରେ ଏଇ ଯେଉଁ ଇଂଲିଶକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲାବେଳେ ଆମେ ଭଲ ଭାବରେ ବା ସଠିକ୍ ଭାବରେ ଆମେ ସେଇ ଟେନ୍ସକୁ ସେଟ୍ କରିପାରିବୁ। ସେ ଟେନ୍ସ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ଦୟାକରି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ ଟେନ୍ସ, ଯେକୌଣସି ଟେନ୍ସ ହଉ, present simple tense by Habibur sir କି present perfect tense by Habibur sir କି past perfect tense by Habibur sir, ଆପଣଙ୍କ ପାଇଁ ସେ ଟେନ୍ସଟା ଖୋଲିଯିବ। ଆପଣ ସେଇ ଟେନ୍ସକୁ ବାରମ୍ବାର ବାରମ୍ବାର ଦେଖନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ସେଇ ଟେନ୍ସକୁ ବାରମ୍ବାର ବାରମ୍ବାର ଶୁଣିବେ, ସେଟା ଆପଣଙ୍କ ମନେ ରହିଯିବ। ମନେ ରହିଗଲା ପରେ ଆପଣ ସହଜରେ ଏ ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରିବେ। ଇଏ ଥିଲା ମୋର ସର୍ଟ ସର୍ଟ ସେଣ୍ଟେନ୍ସ ଉପରେ ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେସନ୍। ୟା ନେକ୍ସଟ ଭିଡ଼ିଓ କ୍ଲିପ୍ରେ ମୁଁ ଆଉ ଟିକେ ଲମ୍ବା ସେଣ୍ଟେନ୍ସକୁ ଇଂଲିଶ ଟୁ ଓଡ଼ିଆକୁ ମୁଁ ଟ୍ରାନ୍ସଲେଟ୍ କରିକି ଦେଖାଇବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ପ୍ରାୟ ପିଲାମାନେ ମୋତେ ଫୋନ୍ କରିଥିଲେ ଏବଂ ପ୍ରାୟ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିଥିଲେ ଯେ ସାର୍, ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆରେ କେମିତି ଟ୍ରାନ୍ସଲେଟ୍ କରନ୍ତି, ସାର୍ ସେ ପ୍ରୋସେସଟା ଆମକୁ ଶିଖାନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ସେୟାର କରିବେ, ତାହେଲେ ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କ ଡାଉଟଟା କ୍ଲିୟର ହୋଇପାରିବ। Thanks for watching.